ଆଜିର ପ୍ରଶ୍ନ, ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ଲିଭର ସମସ୍ୟା, ସି ଆଖି ଖରାପ, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ଲିଭର ସମସ୍ୟା, ସି ଆଖି ଖରାପ, ଡି ରକ୍ତହୀନତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରକ୍ତହୀନତା। ଗାଜର ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ପ୍ରତିଦିନ ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ଲିଭର ସମସ୍ୟା, ସି ୟୁରିନ୍, ଡି ରକ୍ତହୀନତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ୟୁରିନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ କମ୍ ଗଛ ଦେଖିବାକୁ ମିଳିଥାଏ? Option A America, B Bhutan, C Australia, D Mexico. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମେକ୍ସିକୋ। ବିଶ୍ୱର ମେକ୍ସିକୋ ଦେଶରେ ସବୁଠାରୁ କମ୍ ଗଛ ଦେଖିବାକୁ ମିଳିଥାଏ। ବିଶ୍ୱର ଏମିତି କେଉଁ ପଶୁ ଯାହାକୁ ସବୁ ଜିନିଷ ଦୁଇଗୁଣା ଦେଖାଯାଏ? ଅପସନ୍ ଏ ହରିଣ, ବି ଭାଲୁ, ସି କଙ୍ଗାରୁ, ଡି ଠେକୁଆ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆମେରିକାର ସବୁଠାରୁ ପ୍ରସିଦ୍ଧ ପକ୍ଷୀଟିର ନାମ କ'ଣ? ଅପସନ୍ ଏ କୋଇଲି, ବି ମୟୂର, ସି ପାରା, ଡି ଶାଗୁଣା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ର ରାଜ୍ୟରେ ରାଜଧାନୀର ନାମ କ'ଣ? Option A Calcutta, B Mumbai, C Delhi, D London. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୁମ୍ବାଇ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 20ଟି, ବି 21ଟି, ସି 22ଟି, ଡି 23ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 21ଟି। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ରୋଗରେ ପୀଡ଼ିତ ହୁଏ ନାହିଁ? ଅପସନ୍ ଏ ସାର୍କ ମାଛ, ବି କୁମ୍ଭୀର, ସି କଙ୍କଡ଼ା, ଡି ବେଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାର୍କ ମାଛ। ମଣିଷ ହାର୍ଟର ଓଜନ କେତେ ଗ୍ରାମ ହୋଇଥାଏ? Option A 350 gram, B 380 gram, C 420 gram, D 480 gram. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 350 ଗ୍ରାମ। ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ କିୱି, ବି ଲିଚୁ, ସି ଆତ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିୱି। ପ୍ରତିଦିନ କେଉଁ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ କିୱି, ବି ଡାଳିମ୍ବ, ସି ଆତ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡାଳିମ୍ବ। ପ୍ରତିଦିନ ଡାଳିମ୍ବ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କ୍ରିକେଟ୍ ଷ୍ଟାଡିୟମ ଅଛି? Option A America, B Bharat, C Australia, D Mexico. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ବଡ଼ କ୍ରିକେଟ୍ ଷ୍ଟାଡିୟମ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ଦେଖିବାକୁ ମିଳେ? Option A America, B Bharat, C Australia, D Mexico. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ନୀଳ ରଙ୍ଗର କଦଳୀ ଆମେରିକା ଦେଶରେ ଦେଖିବାକୁ ମିଳେ। ପ୍ରତିଦିନ କେଉଁ ପରିବା ଖାଇଲେ ଶରୀର ଗୋରା ପଡ଼ିଥାଏ? ଅପସନ୍ ଏ ଜହ୍ନି, ବି ସଚିନା, ସି କଲରା, ଡି ବିଟ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଟ୍। ପୃଥିବୀର ବୃହତ୍ତମ ସହରର ନାମ କ'ଣ? Option A Calcutta, B Mumbai, C Delhi, D London. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲଣ୍ଡନ। ପୃଥିବୀର ବୃହତ୍ତମ ସହରର ନାମ ଲଣ୍ଡନ। 1 କିଲୋ କପାରୁ କେତେ ଗ୍ରାମ କାର୍ବନ ମିଳେ? Option A 200 gram, B 300 gram, C 400 gram, D 500 gram. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 200 ଗ୍ରାମ। କେଉଁ ପରିବା ଖାଇବା ଦ୍ୱାରା ଦେହରେ ଜଳୀୟ ଅଂଶ କମିନଥାଏ? ଅପସନ୍ ଏ ଆଳୁ, ବି ବାଇଗଣ, ସି କାକୁଡ଼ି, ଡି ବିଟ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାକୁଡ଼ି। କାକୁଡ଼ି ଖାଇବା ଦ୍ୱାରା ଦେହରେ ଜଳୀୟ ଅଂଶ କମିନଥାଏ। ବିଶ୍ୱର କେଉଁ ଦେଶର ଲୋକମାନେ ଅଧିକ ପିଜା ଖାଇଥାନ୍ତି? Option A America, B Bhutan, C Australia, D Mexico. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶର ଲୋକମାନେ ଅଧିକ ପିଜା ଖାଇଥାନ୍ତି। ଗୁଡ଼ ସହିତ କ'ଣ ପିଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ବି ଆଖୁ ରସ, ସି ପଇଡ଼ ପାଣି, ଡି ଚାହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ ପାଣି। ଗୁଡ଼ ସହିତ ଲେମ୍ବୁ ପାଣି ପିଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ।